ଆଜିର କବିତାଟିର ଶୀର୍ଷକ ହେଉଛି ପ୍ରଥମ ସ୍ପର୍ଶର ମାୟା। ତ କବିତାଟି ହେଲା, ପ୍ରଥମ ସ୍ପର୍ଶଟି ମୋର ଜୀବନର ଏକ ଅଭିନବ ଅନୁଭୂତି, ଯେପରି ନିର୍ଜନ ରାତିରେ ହଠାତ୍ ଆସିଥିବା ପୂର୍ଣ୍ଣଚନ୍ଦ୍ରର ଆଲୋକ ପରି। ତୁମର ହାତ ମୋ ହାତରେ ଆସି ସହଜରେ ସ୍ଥିର ହେଲା। ସେହି ମୁହୂର୍ତ୍ତରେ ହୃଦୟ ସମସ୍ତ କଥାକୁ ଭୁଲିଗଲା। ମନେ ହେଲା ସମୟ ଠିଆ ହୋଇଗଲା, ଶ୍ୱାସରେ ଫୁଟିଲା ନୂଆ ସୁଗନ୍ଧ। ସେଇ ଛୁଆଁରେ ଲୁଚିଥିଲା ହଜାର ସ୍ୱପ୍ନର ସ୍ପନ୍ଦନ। ତୁମ ଆଙ୍ଗୁଠିର ସ୍ପର୍ଶରେ ମୋର ଆତ୍ମା କମ୍ପିଗଲା। ମନେ ହେଲା ପୃଥିବୀଟି କେବଳ ଆମ ପାଇଁ ସୃଷ୍ଟି ହୋଇଥିଲା। ସେଇ ସ୍ପର୍ଶ ହେଉଛି ପ୍ରେମର ପ୍ରଥମ କବିତା, ଏକ ଶବ୍ଦବିହୀନ ସଙ୍ଗୀତ ଯାହା କେବଳ ହୃଦୟ ବୁଝେ। ପ୍ରିୟା, ତୁମର ସେଇ ପ୍ରଥମ ସ୍ପର୍ଶ ଆଜି ମଧ୍ୟ ମୋର ମନରେ ଜୀବନ୍ତ ହୁଏ, ଯେପରି ଏକ ଅମର ସ୍ମୃତି ପ୍ରେମର ଅନନ୍ତ ଆରମ୍ଭ କରେ।